ବାପ ପାଖରୁ ଝିଅକୁ ଦୂରେଇ ଦେଲେ। ସିଡବ୍ଲ୍ୟୁସିର ନିଷ୍ପତ୍ତିରେ ସାଂସଦ ଖଫା। ସାଂସଦଙ୍କ ହସ୍ତକ୍ଷେପରେ ବଦଳିଲା ନିଷ୍ପତ୍ତି। ବାପା କୋଳକୁ ଫେରିଲା ଝିଅ। ଆଶ୍ରମରେ ବାପା ଝିଅଙ୍କ ସାକ୍ଷାତ। ମୁଁ ବାପାଙ୍କ ସହ ରହିବି। ଜନ୍ମଦାତ୍ରୀ ମା 3 ବର୍ଷ ଆଗରୁ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ଚାଲିଗଲେ। ତାଙ୍କ ଶିଶୁ କନ୍ୟାଟି ବାପାଙ୍କ ପାଖରେ ରହି ଆସୁଥିଲେ। ତେବେ ଝିଅକୁ ନିଜ ପାଖରେ ରଖିବା ପାଇଁ ଜନ୍ମଦାତ୍ରୀ ମା ଶିଶୁ ମଙ୍ଗଳ କମିଟି ପାଖରେ ବାରମ୍ବାର ଦାବି କରି ଆସୁଥିଲେ। ମାର ଅଭିଯୋଗ ଅନୁସାରେ ସିଡବ୍ଲ୍ୟୁସି ଶିଶୁକନ୍ୟାକୁ ଘରୁ ନେଇ ଆସିଥିବା ବେଳେ ଝିଅଟି କିନ୍ତୁ ବାପାଙ୍କ ପାଖରେ ରହିବ ବୋଲି କହି ବାହୁନି କାନ୍ଦୁଛି। ନୀଳଗିରି ଉପଖଣ୍ଡ ଅଧୀନ ଉପଦା ଥାନା ସରିଷପାଳ ଗ୍ରାମର ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଖବର ପାଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସନ୍ଧ୍ୟାରେ ଆଶ୍ରମରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି। ସୂଚନାଯୋଗ୍ୟ, ସରିଷପାଳ ଗ୍ରାମର ସତ୍ୟବାନ ନାୟକ, ବୟସ 31 ବର୍ଷ ଓ କରିସ୍ମା ନାୟକଙ୍କ ଔରସରୁ 4 ବର୍ଷର ଝିଅଟିଏ ରହିଛି। ତେବେ ଜନ୍ମଦାତ୍ରୀ ମା ଗତ 23/11/2024ରେ ଦ୍ୱିତୀୟ ବିବାହ କରିଥିବାରୁ ଶିଶୁ କନ୍ୟାଟି ବାପା ପାଖରେ ରହି ଆସୁଥିଲା। ତେବେ ଝିଅକୁ ନିଜ ପାଖରେ ନେଇ ରଖିବା ପାଇଁ ମା ସିଡବ୍ଲ୍ୟୁସି ପାଖରେ ଫେରାଦ ହୋଇଥିଲେ। ବାଲେଶ୍ୱର ସିଡବ୍ଲ୍ୟୁସି ଗତ 21/7/2026 ତାରିଖ ଅପରାହ୍ନରେ ଝିଅକୁ ତାଙ୍କ ବାପାଙ୍କ ପାଖରୁ ନେଇ ଆସି ନୀଳଗିରି ନିକଟସ୍ଥ ଧୋବିଶିଳାସ୍ଥିତ ଏକ କନ୍ୟା ଆଶ୍ରମରେ ରଖିଥିଲେ। ହେଲେ ଝିଅଟି ନିଜ ବାପାଙ୍କ ସହ ରହିବ ବୋଲି କହି ଆଶ୍ରମ ଭିତରେ ବାହୁନି କାନ୍ଦୁଥିଲା। ଏନେଇ ଝିଅର ବାପା ଗତ ମାସ 22 ତାରିଖରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ହାଜର ହୋଇ ଝିଅକୁ ଫେରାଇ ଦେବାକୁ ଗୁହାରି କରିଥିଲେ। ହେଲେ କର୍ତ୍ତୃପକ୍ଷ କିଛି ଶୁଣିନଥିଲେ ଓ ଝିଅକୁ ତାଙ୍କ ସହ ଦେଖା କରିବାକୁ ଦେଇନଥିଲେ ବୋଲି ସତ୍ୟବାନ ଅଭିଯୋଗ କରିଥିଲେ। ଏହା ଜାଣିବା ପରେ ଏହି ସ୍ପର୍ଶକାତର ଘଟଣାରେ ହସ୍ତକ୍ଷେପ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଡିସିପିଓ ଖୁସିରାମ ଜାହିରଙ୍କ ସହ ଆଜି ରାତିରେ ଉକ୍ତ କନ୍ୟା ଆଶ୍ରମରେ ପହଞ୍ଚି ଘଟଣା ବାବଦରେ ଆଲୋଚନା କରିଥିଲେ। ତାଙ୍କ ଉପସ୍ଥିତିରେ ବାପ ଝିଅ ପରସ୍ପରକୁ ଭେଟିବା ପରେ ଭୋ ଭୋ ହୋଇ କାନ୍ଦିଥିଲେ। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ସାଂସଦ ଶ୍ରୀ ଷଡ଼ଙ୍ଗୀ କାହା ପାଖରେ ରହିବ ବୋଲି ଝିଅକୁ ପଚାରିବାରୁ ଝିଅଟି ବାପାଙ୍କ ପାଖରେ ରହିବ ବୋଲି କାନ୍ଦି କାନ୍ଦି କହିଥିଲା। ସେହିପରି ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଯେଉଁ ଢଙ୍ଗରେ ଝିଅଟିକୁ ଘରୁ ନେଇ ଆସିଥିଲେ ଓ ବାପା ସହିତ ଦେଖା କରିବାକୁ ଦେଲେ ନାହିଁ, ଏହାକୁ ନେଇ ଭୀଷଣ ବିରକ୍ତ ହୋଇଥିଲେ ଶ୍ରୀ ଷଡ଼ଙ୍ଗୀ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ଚେତାଇ ଦେଇଥିଲେ। ଏଥିସହ ଆସନ୍ତା 3 ତାରିଖ ସୁଦ୍ଧା ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ ସବୁ କାଗଜପତ୍ର ଯାଞ୍ଚ କରି ବାପା ଝିଅଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସିଡବ୍ଲ୍ୟୁସିର ଅଧ୍ୟକ୍ଷା ସ୍ନିଗ୍ଧା ଦାସ କହିଲେ, ଆମେ ସିଧାସଳଖ ପିଲା ଉଦ୍ଧାର କରୁନାହୁଁ। ନିୟମ ଅନୁଯାୟୀ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ପିଲାକୁ ଉଦ୍ଧାର କରି ଆମକୁ ଦେବା ପରେ ଆମେ ଝିଅଟିକୁ ଏକ ଆଶ୍ରମରେ ରଖିଥିଲୁ। ତେବେ ଲଗାଣ ବର୍ଷା ଯୋଗୁଁ ଘଟଣାର ଅଧିକ ଯାଞ୍ଚ କରିବା ସମ୍ଭବ ହେଉନଥିଲା। ଆମେ ଏଯାଏଁ ସମସ୍ତ କାର୍ଯ୍ୟ ନିୟମ ଭିତରେ ହିଁ କରିଛୁ। ଏବେ ସାଂସଦ ଏଥିରେ ହସ୍ତକ୍ଷେପ କରିଛନ୍ତି। ସେନେଇ ସାଂସଦ ବିରକ୍ତି ପ୍ରକାଶ କରିବା ସହ ଘଟଣାର ଯାଞ୍ଚ କରି ଝିଅକୁ ତା ବାପାକୁ ହସ୍ତାନ୍ତର କରିବା ପାଇଁ ଡିସିପିଓ ଖୁସିରାମ ଜାହିରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ସାଂସଦଙ୍କ ତାଗିଦ ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପରେ ରବିବାର ଦିନ ଶିଶୁକନ୍ୟାକୁ ଜିଲ୍ଲା ପ୍ରଶାସନ ତା ବାପାଙ୍କୁ ହସ୍ତାନ୍ତର କରିଛନ୍ତି। ଏଥିପାଇଁ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ବାପା ସତ୍ୟପାଲ।
ଏଠି ପ୍ରକୃତରେ ଜଣେ ଭଦ୍ରମହିଳା ମୋତେ ଫୋନ୍ କରିଥିଲେ, କ'ଣ ଝୁନି ନା କ'ଣ, ସେ ଔପଦାରୁ, ଯେମିତି ତାଙ୍କର ଛୁଆକୁ କିଏ ନେଇଯାଇଛି ଜଣେ ତାଙ୍କର ସେ ଲୋକଟାର ସ୍ତ୍ରୀ, ସେ 3-4 ବର୍ଷ ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତୁମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହେଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି, ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାକୁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇକି ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡ଼ର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତି ନେବେ? ଯିଏ କ୍ଲେମ୍ କଲେ ସେ କିଏ? ଯେ 3 ବର୍ଷ ହେଲା ଛାଡ଼ିକି ଯାଇଛନ୍ତି। ମୁଁ ଆଜି ମିଟିଂରେ ସମସ୍ତଙ୍କୁ କହିଲି, ଆଜି ଏଡିଏମ୍ ସାମରେ ପକେଇଲି। ଆମେ ବନ୍ୟା ପାଇଁ ମିଟିଂ ଡାକିଥିଲୁ, ସେଠି ଏମାନଙ୍କୁ କହିଥିଲି ତୁମେ ଯାଅ। ସକାଳ ଆସି ପହଞ୍ଚିଲେ, ମୁଁ ଚାଲ ସେଠୁ, ମୋର ଟାଇମ୍ ନାହିଁ, ସେଠୁ ବନ୍ୟା ଶୁଣୁଛି ସେଠୁ ମୁଁ କହିଲି। ତାପରେ ଡିସିପିଙ୍କୁ ଡକାଗଲା। ଡିସିପି କହିଲେ ମୋତେ କିଛି ଖବର କରିନାହାନ୍ତି, ଆମକୁ ସେମାନେ ନୋଟିସ୍ କରିବା କଥା, କରିନାହାନ୍ତି। କେଉଁଠି ଅଛନ୍ତି ମୁଁ ପଚାରିଲି, ତାଙ୍କୁ ଜଣେଇ ନଥିଲେ। ପଚାରିଲୁ, ଜଣେଇଲେ। ସେ କହିଲେ ମୁଁ ବୁଝି କହୁଛି। ଡିସିପି କହିଲେ ମୁଁ ବୁଝି କହୁଛି। ସେ ଜାଣିନଥିଲେ, ସେ ପୁଣି ବୁଝି କହିଲେ ଯେ କୃଷ୍ଣ ଶୁକ୍ର କନ୍ୟାଶ୍ରମରେ ଅଛନ୍ତି। ପଚାରିଲି କାହିଁକି ଏପରି ଅଟକା ଯାଇଛି? ସେ ଏଡିଏମ୍ କଲେ ଯେ, ଆମେ ତାକୁ ହିୟରିଂ କରିବା, କଲେକ୍ଟର ଆସନ୍ତୁ। ତାପରେ ମୁଁ କଲେକ୍ଟର ସେଠି ନଥିଲେ ମିଟିଂରେ, ପରେ ତାଙ୍କୁ ଫୋନ୍ କରି କହିଲି। କଲେକ୍ଟର କହିଲେ ସେ କ'ଣ, ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ସିଏ ଆଗକୁ ନିରାପଦ ରଖିବ କେମିତି? ମାରିଦେଇପାରେ। ସିଏ ଆର ବାପ ନୁହେଁ, ରକ୍ତ ସମ୍ପର୍କ ନାହିଁ। ତେଣୁ ଆଜି କୋର୍ଟରେ କେସ୍ କଲେ ବି ସେ କରିବ। ଏବେ ଏଇ ଘଟଣାରେ ମୁଁ କୋର୍ଟରେ କେସ୍ କରିକିରି ଅର୍ଡ଼ର କରିକି ବି ତାକୁ ନେଇପାରିବି, 2 ମିନିଟ୍ରେ, 2 ଦିନରେ କରିଦେବି। କୋର୍ଟରେ କେସ୍ କଲେ ସିଡବ୍ଲ୍ୟୁସି ଉପରେ ଆକ୍ସନ୍ ହେବ। ତେଣୁ ଏପରି ଗୋଟେ ଜଘନ୍ୟ କାମ କରାଯାଇଛି। ଯେଉଁମାନେ ଲୋକଙ୍କୁ ନ୍ୟାୟ ଦେବା କଥା, ନିପୀଡ଼ିତ ଲୋକର ସାଥିରେ ଛିଡ଼ା ହେବା କଥା, ସେମାନେ ବି ଜଘନ୍ୟ ନ୍ୟାୟ କରୁଛନ୍ତି। ଆଜି ଯେତେ ଯାହା ତାଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଛି, ଏସବୁ ସାମ୍ନାରେ ବାପ ଝିଅର ଏଇ ଯେଉଁ ପ୍ରେମ ଦେଖନ୍ତୁ, ସେଟା ତା ସାମ୍ନାରେ କିଛି ଛିଡ଼ା ହେଇପାରିବନି, ନଦୀରେ ବନ୍ୟା ଭଳିଆ ଭାସିଯିବ। ଏପରି ଗୋଟେ ସମ୍ପର୍କକୁ ଅଟକେଇକି ରଖାଯାଇଛି। ସ୍ତ୍ରୀର କମ୍ପ୍ଲେନ୍ ପରେ ଯାଇକି ଛୁଆକୁ ପଚାରିଥାନ୍ତେ, ତୁ କେଉଁଠି ରହିବାକୁ ଚାହୁଁଛୁ? ତାହା ନ କରିକି ନେଇ ଆସିଲେ। ସିଡବ୍ଲ୍ୟୁସିରେ ପହଞ୍ଚିବା ପରେ ସେ ଝିଅ ବି କହିଲା, ଆଜି ବି ସେ କହୁଛି, ସେ କାନ୍ଦି କାନ୍ଦି କହିଲା, ମୁଁ ବାପାଙ୍କ ପାଖରେ ରହିବି, ମୋତେ ଏଠି ଆଣନି। ଏଠିଟା ଯେଉଁ ରହୁଛି ସେ ବାପାକୁ ଛାଡ଼ିକି, ମାଆକୁ ଛାଡ଼ିକି ମା ପାଖକୁ ଯିବାକୁ ଯାଉନି। ଏଇଟା ଗୋଟେ ତା ପ୍ରତି ଅତ୍ୟାଚାର କି ନାହିଁ? ସିଏ ଅନ୍ୟମାନଙ୍କ ମେଳରେ ଏତେ ଲୋକ ରହିଛି, ଡରି ଯାଉଛି, କେମିତି କାନ୍ଦୁଛି ଦେଖନ୍ତୁ, ମା ମୁହଁକୁ ଯିବ ଗୋଟେ ଛୁଆ।
ଶେଷର ନିଷ୍ପତ୍ତି କ'ଣ ହେଲା?
ନାଇଁ, ନିଷ୍ପତ୍ତି ତ ମୁଁ ନେଇପାରିବିନି। ନିଷ୍ପତ୍ତି କଲେକ୍ଟର ପାଖରେ ୟାର ହିୟରିଂ ହେବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ। ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଝିଅ କେଠି ରହିବ?
ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠୁକୁ ଯିବ, ନଗଲେ ମୁଁ ତାପରେ ଇଏ କରିବି।
ଯେଉଁ ଭୁଲ ରହୁଛି, କୋଉ ବିଭାଗ ରହୁଛି?
ପ୍ରଥମ ଭୁଲ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ର ଆଉ CWC।
ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଯେଉଁ ଆଡ଼ମିସନ୍ କରିଦେଇଥିଲେ ଆଉ ପାଠ ପଢ଼ୁଥିଲା। ହଠାତ୍ ତା ମା ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା।
ମା ନେଇକି ରଖିଥିଲା କୋର୍ଟରେ। ସେ ଗୋବିନ୍ଦ ଭୋଇର ପୁଅ କହିଲା ନା, ମୁଁ ଆମେ ସମସ୍ତେ ହାତ ଧୋଇବି ଦିଅ।
କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା, ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ। ମୋତେ ଆଉ ଇନଫର୍ମ ହେଲାନି କିଛି। ସେ ତାର ଘର ମା ବୁଢ଼ୀଟା, ବୟସ୍କ ବୁଢ଼ୀ, ବାପା ନାହିଁ ମୋର, ବାପା ମରିଯାଇଛନ୍ତି।
ପିଇଥିଲା ସେଇଟା ଦଉଛନ୍ତି, ଗୋଟେ କମନ ସେନ୍ସ ନାହିଁ।
ଆଉ ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି, ଯେ ହେଉଛି କ'ଣ ଝିଅକୁ ନେଇଯାଇଛନ୍ତି, ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ନେଇଯାଇଛନ୍ତି।
ଅସଭ୍ୟ କି ଆଶ୍ରମ କରୁଛ? ହଁ, ସେଟା ପିଇଥିଲା ଆଣିଛ, ମତେ ପିଇବାକୁ ଦେଇତେ ଆଣିଥିଲ ନା? ଗୋଟେ ଅସଭ୍ୟ ଗୁଡ଼ା ପୁରା ମାଡ଼ରୁ ବାଡ଼ି ଆଣ।
ସେ ଆଉ ଜାଣିନି ବୋଧେ।
ତମେ ଗୋଟେ ସଭ୍ୟତା ଶିଖିନାହାନ୍ତି, ଗୋଟେ ଡିବା ଆଶ୍ରମ କରୁଛ।
ତାପରେ ମୋ କଥା ଗଲେ ମୋତେ କହିଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ।
ସେଇଟା ଦିଅ।
ତାପରେ ତ ମୁଁ ତା ପରଦିନ ହେଉଛି ଆଇଲି, ମୁଁ ବି ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଆଉ ହେଉଛି ମୋତେ ତାର ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି।
ତମେ ପିଇଥିଲା ପାଣି ନେଇ ଆସୁଛ ତମର।
ଆଉ କିଛି କଥା ନାହିଁ, ଡେଲି ଯାଉଛି, ମୋ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରିଛନ୍ତି। ମୋ ଝିଅକୁ ଆଜି ଦେଖିପାରିଲି, ମୋ ଆତ୍ମାକୁ ଟିକେ ଖୁସି ମିଳିଲା। ତେଣୁ ବେଶୀ ଆଉ ତ କିଛି କହିପାରିବି, ମୋ ଦେହ ପୁରା ସକାଳୁ ପହରୁ କହିଛି ଭାଇ, ଯେତେବେଳେ ମୁଁ ହେଉଛି ପୁରା ମାନେ ଇଏ ସେ ପୁରା ପଳେଇଲେ ଗୋଟେ।
ସେ କ'ଣ ଆଇନଗତ ସମ୍ପର୍କୀୟ?
ଆପଣ ତାଙ୍କ ଭିଡ଼ିଓ ଦେଖିନାହାନ୍ତି? ଭାସ୍କର ନ୍ୟୁଜ୍ ପୁରା କରିଥିଲା, ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍ରେ ପୁରା ତାର ବାହାର।
ଖୁସିରେ ଅଛନ୍ତି? ମା ବାପାଙ୍କୁ ଛାଡ଼ିକି ଅଛନ୍ତି ନା ନାଇଁ?
କେବେ 2 ବର୍ଷ।
ଖୁସିରେ 2 ଦିନ ଖୁସି।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, BE news.